Hello, bye bye.
Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ସମସ୍ତେ ଜାଣିଥିବେ ବୁଧବାର। ଆଉ ଏଇଟା ମୁଇଁ ରନ୍ଧା ଘରେ ଅଛେ, ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଅଧା ଚାଉଳ ଚୁଲା ଟିକେ ଆନବାର କଥା, ଛୁଆମାନେ ବିରିୟାନୀ ଖାଇମୁ ବୋଲଛନ୍। ଛୋଟୁକେ ପଠା ହଉଛେ, ଛୋଟୁ ବଦମାସି କରୁଛେ, ନି ଯିବାର ଛୋଟୁ। ବଦମାସି ନାଇଁ, ଶେଖରକେ ଜଗିଛେ, ଶେଖର ସାଙ୍ଗେ ଯିବା। ଆଉ ଚିକେନ ଆନଲାନ, ଆଉ ଆଜି ଅଣ୍ଡା ତରକାରୀ ହଉଛେ, ଅଣ୍ଡା ସିଝା ହେଇଛେ। ଏଦେ ଅଣ୍ଡାର ରେସିପି, ମସଲା ସ୍ୱାତି ଭାଜିକି ରଖିଦେଇଛେ, ହେଥିର୍ ଲାଗି ମୁଇଁ ନାଇଁ ଦେଖାଲି। ଯେନ୍ଟା ଟିକେ ଟିକେ ହେବା ଆପଣଙ୍କ ସାଙ୍ଗେ ସେୟାର କରିବି ମୁଇଁ। ଆଉ ଭାତ ହେଲାନ, ଭାତ ହେଲାନ, ଖାଲି ଆର ଭାତ ଟିକେ ରାନ୍ଧବାର ଅଛେ। ଆଉ ସାଧାତି। ହେ ଭଗବାନ, ଦେଖୁଛନ୍ କେନ୍ତା ଉତ୍ପାତ ହଉଛେ। ମୁଇଁ ସବୁଟା ଆଳୁ ସିଝେଇକି ରଖା ହେଇଛେ ଅଣ୍ଡାଟା ଦେବାର୍ ଲାଗି। ସାଧାରେ କାଣା ଗୋଟେ କର୍ମା ଭଜା। ଏ ପରିବା ବି ଆନବାର କଥା ତ ଦାଦା। ପରିବା ଆନି ନିହା ଯାନ୍। ଦେଖୁନ୍ କେନ୍ତା ଉତ୍ପାତ ହଉଛେ, ଦେଖି ଦଉନ ଦେ ମାକଡ଼। ଏଟା ଖାଲି ମାଡ଼ ଦରକାର। ଦେଖଲ, ଗୁଟେ ଗୁଟେ ମାଡ଼ତେ ପୁରା ଛିଟକି ଯାଉଛେ ପୁରା। ଏନ୍ତା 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 ପିଲଘି ଦେଲେ ପୁରା ପିଲଘି ହେଇଯାଉଛେ। ଏତେ ତାର ମା କେ ଦେଖୁନ୍, ଆଜି ବଢିଆ ଦିଶୁଛନ୍। ଏ ଦେଖ, ଛୋଟୁର ମା ଅଛନ୍। ଆଉ ସରସ୍ୱତୀ ବି ଆଇଛେ। ଦେଖୁନ୍ ଛୋଟ ଛୋଟ ଟିକେ ତୋର ଲାଗି ଶାଢ଼ୀ କାଣି ମୋବାଇଲ ବୋଲଛନ୍। ଦେଶୀ କି ଶାଢ଼ୀ କହିଦେ।
ଦେସନ୍ ମତେ ଶାଢ଼ୀ।
ଦେଖୁନ୍ କେନ୍ତା ଚଢୁଛେ ଷ୍ଟୁଲ ଥି। ସର୍ଫ ଆନବାର ଲାଗି ଆମର ବୁଠି ସର୍ଫ ପକାବା। ପାନ୍ ଯାଉଛେ ଯେ ନି ଦେଖେ। ଦେଖୁଛନ୍ କେନ୍ତା ଲାଗି ହଉଛେ ଛୋଟୁ। ସବୁକେ ଭିଡ଼ିଓ ବନଉଛ ବୋଲଛେ ଆଉ ରଡୁଛେ ମତେ। ଆଜି ବେଡସିଟ୍ ମାନେ ସବୁ ଚେଞ୍ଜ କରାହେଲା। ସବୁ ରୁମ୍ରେ ହ୍ୱାଇଟ୍ ହ୍ୱାଇଟ୍ଟା ପକା ହେଇଛେ। ଇ ରୁମ୍ରେ ବି, ଇ ରୁମ୍ରେ ଯେନ୍ଟା ପକା ହେଇଛେ ବହୁତ ଜୁନାଟା। ଆଉ ଜିତ୍ର ରୁମ୍ରେ ବି, ଜିତ୍ର ରୁମ୍ରେ ପକାଲୁ କି ବେଡସିଟ୍ ପକାଲୁ? ଓହୋ, ନିହା ପକା ହୁଏ ଜିତ୍ର ରୁମ୍ରେ। ଇନଟା ବି ହ୍ୱାଇଟ୍ଟା ଗୋଟେ କାଟିଥିଲା ନା? ହଁ, ଇ ରୁମ୍ ଲାଗି ବି ହ୍ୱାଇଟ୍ଟା କରାହେଇଥିଲା। ନିହା ପକା ହୁଏ। ଆଉ ଏନ୍ତା ହିଁ ସବୁ ଚାଲିଛେ ଆମର୍ ଘରେ। ମୁଇଁ ଆମର୍ କାଣା ହେସି ଏନ୍ତା ଗୁନ୍ଦଲା ଗୁନ୍ଦଲି ହଉଥିସୁଁ, ହେଥିର୍ଲାଗି ମୁଇଁ ଭିଡ଼ିଓ ପ୍ରାୟ ନାଇଁ ବନାଏ, ଏତ୍କି ବେଲେ ବିଜି ଥିସୁଁ ଯେ। ଆଉ ଆଜି ସବୁ କପଡ଼ା ମାନେ ସିଲାବାର୍ ଲାଗି ଦେଇଛେଁ, ଆଉ ଡ୍ରେସ୍ କପଡ଼ା କେତେଟା ରଖିଛେଁ, ଏଇଟା ପଛେକା ଦେବି। ସ୍ୱେଟର ପିନ୍ଧଛେଁ, ବହୁତ ଥଣ୍ଡା ଲାଗୁଛେ ଆଜି। ଗରମ ଲାଗୁଛେ, ଏସି ଥି ରହବା। ଠିକ୍ ଅଛେ, ମୁଇଁ ଏଇଟା ଟିକେ ସକଲା ମଟଲା କରସି, ମୁଇଁ ଫେର୍ କଥା ହଉଛେଁ।
ଦେଖୁନ୍, ଏଟା ଅଣ୍ଡା ଭଜା, ଅଣ୍ଡା ଭଜା ହଉଛେ। ଅଣ୍ଡା ତରକାରୀ ହେଇଥିଲା, ରେସିପି ବହୁତ ଥର ଦେଖେଇଛେ, ହେଥିର୍ ଲାଗି ନାଇଁ ଦେଖେଇ। ଆଉ ମସଲା ଭାଜି ଦେଇଥିଲା ନ, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଅଣ୍ଡା ତରକାରୀ ରେଡ଼ି ହେଇଗଲା ଆଳୁ ଦେଇକିନା, ଆଉ ଚିଙ୍ଗୁଡ଼ି ଅଣା ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ତଲକେ ଉତରିଛେଁ, ଛୋଟୁକେ ଚଢ଼େଇଛେଁ ଉପର। ଆଉ ମା ବହୁତ ଜିନିଷ ରଖିଥିଲେ, ହେଣ୍ଡୁଆ ହୁଡ଼ି କଟି କୁଟା ସବୁ ଭଲ୍ ଅଛେ। ଆଉ କେତେଟା ବଡ଼ି ବୁଡ଼ା ବି ଆର ଥର ଥିଲା, ସବୁ ଶୁଖାବାର୍ ଲାଗି ଉପର ନିଆ ହେଇଛେ। ଆଉ ଆଚାର ଉଚୁରି କାଣା କାଣା ଅଛେ ସବୁ ଦେଖି ଦୁଖା କିନା ଏକା ସାଙ୍ଗେ ରଖମା। ହଁ, ହେଟା ମୁଇଁ ଖୋଜୁଥିଲି ହେଟା। ହଁ, ତମେ ଯେନ୍ ପଡ଼ିଥିଲା ହେଲେ ହେଟା। ହଁ, ତମକୁ ଚାହା ଦେମି ବୋଲି ହେତି। ଠିକ୍ ଅଛେ, ମୁଇଁ ବାବୁ ନାଇଁ କର। ଦେଖୁନ୍ ନା, ସାମାନ ମାନେ ସବୁ ପଡ଼ିଛେ। ଏଟା ସଙ୍କଲି ଲାଗୁଛେ, ଏଟା ରିତରେ ମୋର୍ ଗୋଲୁ କରି ଲାଗୁଛେ। ଆଉ ଛୋଟୁକେ ଦେଖୁନ୍।
ଦେଖୁନ୍, ଏଟା ସରସ୍ୱତୀ, ସରସ୍ୱତୀ ବୋଲୁଛେ, ସରସ୍ୱତୀ ଇଆଡ଼େ ଥିଲା ଶେଖର ଆଉ ସ୍ୱାତି। ଏଇଟା ଫେର୍ ପଛକା ଆଇଲେ ବୋଲେ ସେମାନେ ବି କରି ଲାଗଲେ। ଏଇଟା କେନ୍ଟା କାଁ ଚାଉଲ ଦେଖୁଛନ୍, ଏକା ସାଙ୍ଗେ ଗୋଟେ ଢୋଲତି ଭରବାର୍ ଲାଗି ବୋଲି ସମସ୍ତେ କାରି କରି ଲାଗଲେ ବୋଲେ ଜଲ୍ଦି ଜଲ୍ଦି ହେଲା, ଯେନ୍ଟାକି ମୁଇଁ ଆଗକେ ଆପଣଙ୍କୁ କହିଛେଁ। ତାପରେ ଏଇଟା ବେଲୁନ୍, ସେ ବଲ୍ ଯେନ୍ ନାଇଁ ଥିସି ଏକ୍ସରସାଇଜ୍ ଲାଗି, ସେଟା ଭଲ୍ ଅଛେ, ପମ୍ପ ବି ଅଛେ, ସବୁ ଭରି ହଉଛେ। ଲେକିନ୍ ସେ ଯେନ୍ ଉପର ଯେନ୍ ଆଡ଼ୁ ଭରୁଛନ୍ ସାଡ଼େ ଗୋଟେ ଚେପାବାର୍ ଲାଗି ଆଏସି, ସେଟା କେନେ ହଜି ଯାଇଛେ କି କାଣା, ହାଡ଼ୁ ପଲେଇ ଯାଉଛେ ପମ୍ପ ସବୁ। ଏନ୍ତାକିରି କେତେ ସୁନ୍ଦର ବଡ଼ କରିଥିଲେ। ଏଟା ମତେ ରିତ କହିଲା ସୁଟିଂ କର। ତାପରେ ତାର୍ ନାନୀ ବି ଭଲ୍ ଲାଗଲା, ସରସ୍ୱତୀ ବି ପମ୍ପ ଭରି ଲାଗିଛେ, ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଦେଖୁନ୍, ତାର୍ ନାନୀକେ ଡାକଲା ହେଟା, ଆଉ ହେଟା ଦୁଇ ଜଣ ମିଶିକିନା ହେଟା ଭରୁଛନ୍। ଏନ୍ତା ଏନ୍ତା କରି, ଏନ୍ତା ଏନ୍ତା କରି ଦୁଇ ଭାଇ ବହେନ୍ କରୁଛନ୍ ଏଇଟା। ଆଉ ବଡ଼ ହେଇକିରି ହେସି ବି ବଲ୍। ଦେଖୁନ୍, ପୁରା ଭରି ହେଇଗଲାନ।
କିନ୍ତୁ ଉପର ଆଡ଼ୁ ଫୁସ୍କି ହେଇଯିବା। ହେଥିର୍ଲାଗି କିଛି ଗୁଟେ ବ୍ୟବସ୍ଥା କରି ଲାଗ୍ବା। ବ୍ୟବସ୍ଥା କଲା ପରେ ଯାଇକିନା ହେବା ହେଟା। ଆଜିର୍ ବ୍ଲଗ୍ଟା ମୋର୍ ଛାଡ଼ବାର୍ ଲେଟ୍ ହେଇଗଲାନ, ମୁଇଁ ଭଏସ୍ ବି ନାଇଁ ଆଜି। ଘରେ ଏତ୍କି କାମ ଯେ ନି କହୁନ, ଏନ୍ତା ଭୁଲି ବି ହେଇଯାଏସି। ବ୍ଲଗ୍ କରୁଛେଁ ବୋଲି ବି ମୁଇଁ ଭୁଲି ଯାଉଛେଁ, ଭାବୁନ୍ ଘାଏ ଘାଏ ଏଇଟା କରବାର୍ ଅଛି କି ସେଟା କରବାର୍ ଅଛି ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୁଇଁ ରାତି ଡାଇରେକ୍ଟ କଥା ହଉଛେଁ। ଆଜି ବ୍ଲଗ୍ ଛୋଟିଆଟା ବ୍ଲଗ୍ ଏଇଟା ଛାଡ଼ବି କି କାଲି କିଛି ସୁଟ୍ କରିକି ଛାଡ଼ବି, କାଣା କରବି କିଛି ନାଇଁ ଜାନି। ଛୋଟିଆଟା ବ୍ଲଗ୍। ଆଜି ବହୁତ କାମ ଥିଲା, ଯେନ୍ଥିଲାଗି ବିଲକୁଲ ଆଉ ମତେ ବହୁତ ଟାୟାର୍ଡ଼ ଲାଗଲା। ସନ୍ଧ୍ୟାରେ 7 ବଜା ପରେ ଘଣ୍ଟେ ପୁରା ଶୋଇ ପଡ଼ଲି, ବୋଲେ ପୁରା ନିଦ ଲାଗଲା, ଶୋଇ ପଡ଼ଲି ପୁରା। ବହୁତ ଥକା ଲାଗୁଥିଲା। 7 ନାଇଁ, 8 ବଜେ ଆଡ଼େ, 8ରୁ 9, 10 ବାଜିଲାନ। ରାତି 10 ବଜେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଲାଇଟ୍ ଟୋଟାଲ୍ ଲିଭା ହେଲାନ। ଇନେ ଯେନ୍ ବସିଛେଁ ନି, ଇନ ଲାଇଟ୍ ଜଲୁଛେ। ଆଉ ବନ୍ଦ କରିବି ଟିଭି ଆଉ ବାହାରମି। ଇନ ସବୁ ବସିଛେଁ ମୋବାଇଲ ଫୋବାଇଲ ଧରିକିନା। ମେଡ଼ିସିନ ସବୁ ଖାଇ ସାରିଲିନ। ବହୁତ ପୁରା ଟାୟାର୍ଡ଼ ଲାଗୁଛେ ଆଜି, କାଁ ହେଲା ଯେ କେଜାନି। ଆଉ କାଲି ବି ବହୁତଟେ କାମ ଅଛେ କରବାର୍ ଲାଗି। ଦେଖାମି ଯଦି। ଉପରେ ସବୁ ଗଦେଇଛେଁ, ଆଉ ତଲ ଷ୍ଟୋର ରୁମ୍ରେ ଯେନ୍ ଯେନ୍ଟା ଥିଲା, ବହୁତ ଜିନିଷ୍ ଖରାପ ବି ହେଇଥିଲା, ଫିକବାର୍ ଲାଗି ପଡ଼ଲା। ଆଉ କେତେଟା ରଖିଛେଁ ଉପରେ, ଶୁଖାମି ହେଟାକେ। ହେଣ୍ଡୁଆ କୁଟି ଭଲ୍ ଅଛେ, ଖାଇ ହେବା। ଆଉ ହେଥିର୍ଲାଗି ରଖିଦେବି ଭଲ୍, ସେଟାକେ ଯତନ କରିକି ରଖିଲେ ଯାଇକିରି ହେବା ସବୁ ଜିନିଷ୍କେ। ବଡ଼ି ମାନେ ଥିଲା ଆର ବର୍ଷର, ହେଟା ଟିକେ ଟିକେ ଶୁଖାବାର୍ ଲାଗି ପଡ଼ବା, ଶୁଖେଇକିନା ଫେର୍ ଡବାଥି ଭଲସେ ରଖବାର୍ ଲାଗି ପଡ଼ବା। ଏଇ ବର୍ଷ କେତେଲେ ବଡ଼ି ପକେଇ ହେବା ନାଇଁ ହେବା କିଏ ଦେଖିଛେ। ମାର ବର୍ଷିକିଆ ସରିଲା ପରେ ଯଦି ପକାମୁ ବୋଲେ 2-3 କେଜି ପକାମି ବୋଲି ଦେଖୁଛେଁ। ସ୍ୱାତୀର ବି ତ ଦିହି ଭଲ୍ ନାଇନ ନା, ବୋଲେ କାଣା ହେଲେ ପକାବ ବୋଲେ ମିଶିକି କଲେ ଇଆଡ଼େ ରନ୍ଧା ବଢ଼ା ଇଆଡ଼େ ସବୁଟା କଲା ବେଲକେ ନାଇଁ ହୁଏ। ଫେର୍ ବି ଦେଖମା, 2-3 କେଜି ବାକି ରାଇସ୍ ବଡ଼ି ଟିକେ ଖାଏସନ୍ ନୂଆଟା ଟିକେ, କେତେ କାହାକେ ମାଗୁଥିବ, ଭଲ୍ ନାଇଁ ଲାଗେ। ଏଇଟା କେନ୍ତା ହଲି ଯାଉଛେ, ହେଥିର୍ ଲାଗି ଟିକେ ପକାମା ବୋଲି କହୁଥିଲି ମୁଇଁ। ଆଉ ଟିକେ ବାକି ପକେଇ ବୋଲେ ପକାମା ବୋଲି କହୁଥିଲି ଯେ ଏବେ ତ ବିଲକୁଲ ଟାଇମ୍ ନାଇଁ ହୁଏ। ଆଉ ହେତ୍କି ବେଲେ ଯଦି ଖରା ଖୁରି ଭଲ୍ କରୁଥିବା ବୋଲେ, ଏଇଟା ତ ବଢ଼ିଆ କରୁଛେ ଖରା, ବଢ଼ିଆ ହେତା ବଡ଼ି, ଲେକିନ୍ ନାଇଁ ପକାବାର୍, ପକାଲେ ବଢ଼ିଆ ହେତା। ବହୁତ ଲୋକ୍ ବଡ଼ି ବି ପକାବାର୍ ଷ୍ଟାର୍ଟ ବି କରି ସାରିଥିବେନ। ଭଲ୍ ଲାଗ୍ସି ମତେ। ବିରି ବଡ଼ି ଏତେ ସୌକିନ୍ ନୁହେଁ, କିନ୍ତୁ ବାକି ସମସ୍ତେ ଖାନା ପିନା କରସନ୍ ବଡ଼ିକେ। ଖରା ମାସେ ବେଶୀ କରି ଟିକେ ଦରକାର ପଡ଼୍ସି ବଡ଼ି ବୁଡ଼ା ଟିକେ। ଏବେ ତ ଜଣା ନାଇଁ ପଡ଼େ। ଆଉ ଏବେ ତ ପାପଡ଼ ଫାପଡ଼ ଯେନ୍ଟା ହେଲେ ଖାଇଲେ ଚଲି ଯାଉଛେ। ଅଣ୍ଟା ବି ଧରି ଦେଇଛେ ଆଜି। ଟିକେ ବେଶୀ ପ୍ରେସର୍ ଯେନ୍ ଦିନ କାମ ପଡ଼ିଯାଏସି, ସେଦିନ ବେଶୀ କରି ଇଏ ହେବାର୍ ଲାଗି ପଡ଼୍ସି। ଚାଉଳ ଚୁଳା ସବୁ ଦେଖି ଲାଗଲା, ସବୁ ବସ୍ତା ମାନକୁ ସବୁ ହେନ୍ତା ହେଇକି ଥୁଆ ହେଇଥିଲା ଷ୍ଟୋର ରୁମ୍ରେ, ମୂଷା ବି ହଉଥିଲା ନା, ହେଥିର୍ ଲାଗି ସଭେ ମିଶିକିରି କଲୁ, ମୁଇଁ ଏକଲା ନାଇଁ କରି, ଯେନ୍ତା କାଲି ବ୍ଲଗ୍ରେ କହିଥିଲି, ସମସ୍ତେ ହେଲ୍ପ କରି ଲାଗଲେ। ସରସ୍ୱତୀ ମା ଘରେ ବି ଆଇଥିଲେ ଟିକେ ଟିକେ ବୋଲେ ଯାଉଁ ବୋଇଲି। ସରସ୍ୱତୀ ମା, ଛୋଟୁ ସାମାନ ଉତରେ ଗଲି, ପଛେକା ଶେଖର ଆଇଲା, ପଛେକା ସ୍ୱାତୀ ବି ଉପରୁ ଗଲା ଆଉ ଦେଖଲା। ସରସ୍ୱତୀ, ସମସ୍ତେ କରି ଲାଗଲେ। ନିଶା ବି ଥିଲା, ନିଶାଟା ହେଲା ଛୋଟୁର ମାମୁର ଝିଅ, ସେ ବି କରି ଲାଗଲା। ସମସ୍ତେ ମିଶିକରି କଲୁ ବୋଲେ ଜଲ୍ଦି ଜଲ୍ଦି ହେଲା, ନହେଲେ ତ କେତେବେଲେ ହେଇଯାଇଥିତା। ଫେର୍ ବି ବହୁତ ଅଧା କାମ ହେଇଛେ, ଅଧା କାମ ନିଆ ହୁଏ। କାଲି ମୁଇଁ ମୋର୍ ଡିଭାନ୍ ବି ସଫା କରିଥିଲି, ସବୁ ଜଲ୍ଦି ଜଲ୍ଦି ଲାଗି ଭିଡ଼ିଓ ସୁଟ୍ ନାଇଁ କରି, ଭୁଲି ହେଇଯାଏସି, କ୍ୟାମେରାଟା ଧରିଥିଲେ ହିଁ ସୋର୍ ପଡ଼୍ସି। ଆଜିର ବି ଭିଡ଼ିଓ ମୁଇଁ ଆଉ ଗୁଟେ ମୋବାଇଲ୍ ଥି କରିଛେଁ, ମୋର୍ ମୋବାଇଲ୍ ଉପରେ ଥିଲା, ଉପରେ ଛାଡ଼ିକିରି ପଳେଇଥିଲି, ହେଥିରେ ଅଲଗା ଥି ମୁଇଁ ସୁଟ୍ କରିଛେଁ। ଏନ୍ତା ସବୁ ଚାଲିଛେ ଘରେ। ଏବେ ତ ବର୍ଷିକିଆ ଆଗରୁ ସବୁ ଜିନିଷ ସଫାସୁତର କରି ଲାଗ୍ବା, ମହାପ୍ରଭୁ ଘରକେ କଲର୍ ଟିକେ କରି ଲାଗ୍ବା, ସବୁ ଜିନିଷ କରି ଲାଗ୍ବା। ଆଜି କଲର୍ ବାଲା ବି ଆସିଥିଲା ଯେ ମୁଇଁ ନୂଆ ବରଷଟା ଆସୁ, ଏଇ ଏବେ ଥାଉ, ଏବେ ସବୁ ମେଲାମେଲି କଲେ ତ ଫେର୍ ସମସ୍ତେ ସବୁଟା। ଏଇଟା ଗୋଟେ କମଲଟେ ମୁଇଁ ରଖିଛି ଏଇଟା। ଠିକ୍ ଅଛେ, ଚାଲୁନ୍ ଯିମା ଶୁଇ। ଅନ୍ଧାର ଦିଶୁଛେ, ଦେଖୁଛେ ମୁଇଁ, ସବୁଆଡ଼ୁ ଲାଇଟ୍ ଲିଭେଇ ଦେଲେନ, ହେଥିର୍ ଲାଗି। ମୋର୍ ଇନ ମୋର୍ ସବୁ ସରଞ୍ଜାମ ରଖିଦେସି, ମେଡ଼ିସିନ୍ ଦେଖଉଛେ ମୁଇଁ ଆପଣଙ୍କୁ। ଦେଖୁନ୍, ମେଡ଼ିସିନ୍, ମଖା ଘଷା ସାମାନ, ଦର୍ପଣ, ବଡି ଲୋସନ୍ ସବୁ। ଆଜି ଏଇଟା ସକ୍ସଟେ ଆଣିଛେ, ଶେଖର ଯାଇଥିଲା, ମୋର୍ ଲାଗି ଗୋଟେ, ସ୍ୱାତି ଲାଗି ରିତ ଆଣିଛେ ତାର୍ ଲାଗି। ମୁଇଁ ସେ ମୋର୍ ଗୋଟେ ଜୁତା ଏନ୍ତାଟା ଥିଲା କି ନି, କେନେ ଗୁଟେ ଅଛେ, ଆଉ ଗୁଟେ ପିସ୍ କେନେ ଅଛି କେଜାନି। ଏନ୍ତା ସାଲ୍ ଫାଲ୍ ସବୁ ମୁଇଁ ଏନ୍ତା ଗଦେଇକି ରଖିଥିସି, ଦରକାର ପଡ଼ଲେ ସବୁଟା ସାଙ୍ଗେ ସାଙ୍ଗେ ପାଖେ ପାଖେ ରଖିଥିଲେ ମତେ ସୁବିଧା ହେସି, ହେଥିର୍ ଲାଗି ସବୁ ପାଖେ ପାଖେ ରଖିଛେଁ। ଠିକ୍ ଅଛେ, ଆଜିର୍ ବ୍ଲଗ୍ ବହୁତ ଲମ୍ବା ନାଇନ, ବହୁତ ଛୋଟିଆ ବ୍ଲଗ୍ଟେ ଅଛେ। ଯଦି ଆଜିର୍ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍।
ଆଉ ବହୁତ ସାରା ପ୍ୟାର ଦଉନ୍, ଯେନ୍ତା କି ବ୍ଲଗ୍ଟା ବହୁତ ଉପରେ ଉଠାବା। ବୋଲେ ମୁଇଁ ହେନ୍ତା କିଛି ଖାସ୍ ତ ଏବେ ଦେଖେଇ ନାଇଁ ପାରବାର୍ ମୋର୍ ବ୍ଲଗ୍ରେ, ଲେକିନ୍ କେତେଟା କଥାବାର୍ତ୍ତା ଯେନ୍ତା ହେବି କି କାଣା, ମତେ ମୁଇଁ କହୁଛେଁ କେନ୍ତା କାଣା କର୍ମା, ଆପଣମାନେ ସଜେଷ୍ଟ ଦଉନ୍ ବୋଲି। ବହୁତ ଜଲ୍ଦି ଗୋଟେ ଗୋଟେ ଜାଗାକେ ଯିବାର୍ ଅଛେ। ଯଦି ଯିମି ସିଓର ଆପଣଙ୍କ ସାଙ୍ଗେ ସେୟାର କର୍ମି, କେନ୍କେ ଯିମା କାଣା ହେଟା ବି ଦେଖାମି, ସବୁ ଦେଖାମି। ଯିବାର୍ ଅଛେ ଯଦି ମୁଇଁ ତ ହଁ କହିଦେଇଛେଁ ସେ ଜାଗାକେ ଯିବାର୍ ଲାଗି। ଆଉ କିଛି ଏନ୍ତା ଅସୁବିଧା ହେଲେ ନାଇଁ ଯାଏ, ନହେଲେ ଯିବାରଟା ସିଓର ହେ, ଇଚ୍ଛା ଅଛେ। ନେବାର୍ ଲୋକ୍ ନେବେ ବୋଲେ ମୁଇଁ ସିଓର ଯିବି। ଠିକ୍ ଅଛେ, ଆଜିର ବ୍ଲଗ୍ ଏନେ ରହୁଛେଁ। Good night, bye.